अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ପଚାରୁଥିଲ ନା ମୁଁ କୁଆଡ଼େ ଯାଇଥିଲି? କାଲି ରାଗିଣୀର ଜନ୍ମଦିନ, ସେଥିପାଇଁ ଏଇଟା ଆଣିବା ପାଇଁ ଯାଇଥିଲି। କ'ଣ ହେଲା? ପୁଣି ରାଗୁଛ ନା କ'ଣ? ମୁଁ ଦେବକୀ ନାଁ ଅନୁସାରେ ଏଥିରେ ଡି ଲେଖିଛି ବୋଲି। ଠିକ୍ ଅଛି, ମୁଁ ବଦଳେଇ ଦେବି।
ତମେ ଏବେ ଆଣିଲ, ମୁଁ ତା ଜନ୍ମଦିନ ପାଇଁ କେବେଠାରୁ ଏ ମୁଦି ଆଣିଥିଲି ଦେଖ।
ସତରେ ସମୟ ସହିତ ଆମ ପ୍ରେମର ପରିଭାଷା ହୁଏତ ବଦଳି ଯାଇଛି, ହେଲେ ଆମ ପ୍ରେମ ବଦଳିନି। ଆମେ ଏବେ ବି ଏକ ସମାନ ଭାବୁଛେ ଆଉ ଏକ ସମାନ ପସନ୍ଦ କରୁଛେ, ନାଇଁ?
ଏତେ ସମୟ ହେଲାଣି ସନ୍ଧ୍ୟା ଆସିନାହାନ୍ତି ତ, ସେ କୁଆଡ଼େ ଗଲେ?
ସନ୍ଧ୍ୟା ପ୍ରଶାନ୍ତଙ୍କ ସହିତ ବୁଲିବାକୁ ଯାଇଛି।
ଇସ୍, ଏଇଟା ଭଲ ହେଲାନି। ଆହ, ଆଜି ପରା ଦିନରେ ଆପଣ ମତେ ମାରିଲେ।
କାଇଁ, ଆଜି କ'ଣ କି?
ଆଜି ନାଇଁ, କାଲି ତ ଅଛି। ଆଉ
କାଲି? କାଲି କ'ଣ? ସଙ୍ଗୀତ, ତମେ ଜାଣିଛ କାଲି କ'ଣ?
ଆପଣଙ୍କର ସତରେ ମନେ ନାହିଁ କାଲି କ'ଣ?
ନାଇଁ, ମନେ ନାହିଁ। ତୁ ମତେ ମନେ ପକେଇ ଦଉନୁ।
ମନେ ନାହିଁ ତ ତାହେଲେ ମନେ ପକେଇବା କିଛି ବି ଦରକାର ନାହିଁ।
ଆରେ
ମା, ସତରେ କ'ଣ ତ?
ଏଇ ମୋମେଣ୍ଟରେ ମୁଁ ମୋ ଭଉଣୀଙ୍କୁ ବହୁତ ମିସ୍ କରୁଛି। ତାଙ୍କର ନିଶ୍ଚୟ ମନେ ଥିବ। ସିଏ ଆସନ୍ତୁ, ତାପରେ କଥାବାର୍ତ୍ତା। ହଁ ପ୍ରଶାନ୍ତ ବାବୁ, ମୁଁ ଏବେ ହିଁ ସନ୍ଧ୍ୟାଙ୍କ କଥା ମନେ ପକାଉଥିଲି। ଆପଣ ସନ୍ଧ୍ୟାଙ୍କୁ ଟିକେ ଫୋନଟା ଦେବେ କି?
ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି?
ପହଞ୍ଚି ନାହାନ୍ତି ମାନେ? ସେ ଆପଣଙ୍କ ସାଙ୍ଗରେ ଥିଲେ ପରା।
କ'ଣ କହିବି ରାଗିଣୀ, ତମ ଡ୍ରେସିଂ ସେନ୍ସକୁ ପସନ୍ଦ କରି ମୁଁ କ'ଣ ଦିପଦ ତାଙ୍କୁ କହିଦେଲି ଯେ ସେ ଇଶାରା ରାଗିକି ମୋତେ ଛାଡ଼ିକି ପଳେଇଲେ।
ନାଇଁ, ଏତିକି କଥାରେ ସିଏ ତ ଏମିତି କରିବେନି।
ମତେ ଦେ। ପ୍ରଶାନ୍ତ, ମତେ କୁହ କ'ଣ ହେଇଛି? ସନ୍ଧ୍ୟା କୋଉଠି?
ଯଶୋଦା, ତୁ ଝିଅକୁ ନେଇକି ଯାଇଥିଲୁ ପରା, ତାକୁ କୋଉଠି ଛାଡ଼ିକି ଆସିଲୁ? ମୁଁ ବୁଝିପାରୁନି ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରିଲୁ? ଯଶୋଦା, ମୁଁ ତତେ କିଛି ପଚାରୁଛି, ମତେ ଜବାବ ଦେ।
ଡ୍ୟାଡ୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଇଏ ତ ମାଉସୀଙ୍କୁ ଏମିତି କ'ଣ କହୁଛନ୍ତି?
ଡ୍ୟାଡ୍, ଆପଣ ସେ ସବୁ ଭିତରେ ପଶନ୍ତୁନି। ଚାଲିଲେ ଚାଲନ୍ତୁ।
ଝିଅକୁ ଧରି ଏକା ଏକା ବୁଲିବାକୁ ପଳଉଛୁ, ତୁ ନିଜକୁ କଣ ବୋଲି ଭାବୁଛୁ?
କ୍ଷମା କରିବେ ମା, ମୁଁ ଆପଣଙ୍କ ପରିବାରର ଲୋକ ନୁହଁ, ବାହାରର ଜଣେ। ଅନ୍ତତଃ ମୋ ଆଗରେ ଆପଣ ନିଜ ପରିବାର ଲୋକଙ୍କୁ ଏମିତି କୁହନ୍ତୁନି, ତାଙ୍କୁ ଖରାପ ଲାଗୁଥିବ।
ବାହାର ଲୋକ ତ ଏଠି ଆସିକି ମାସେ ମାସେ ଧରି ରହୁଛନ୍ତି। ଆମେ ଏବେ କରିବୁ କ'ଣ? କଥା କହିବା ବନ୍ଦ କରିଦେବୁ?
ମୋ କହିବାର ଉଦ୍ଦେଶ୍ୟ ଆଦୌ ସେୟା ନଥିଲା। ସେ ମା ଝିଅ ଘରକୁ ଫେରିନି, ତାଙ୍କ ମନ ତ ଘାଣ୍ଟି ହେଉଥିବ ନା।
ଆପଣ ବି ତ ବାପା ନା, ଝିଅକୁ ଛାଡ଼ି ଦେଇକି ଲୁଚିକି ପଳେଇଥିଲେ। ଏକଥା କଣ ଆପଣଙ୍କର ମନେ ନାହିଁ?
ରୁକ୍ମଣୀ, ସେ ଆମ ଅତିଥି, ଏମିତି କଥାବାର୍ତ୍ତା ତାଙ୍କ ସାଙ୍ଗରେ କରନି।
ଅତିଥି କଥା ଭାବୁଛୁ? ତୋ ଦାୟିତ୍ୱହୀନତା ପାଇଁ ମୋ ପୁଅ ସାରା ଦିନ ପରିଶ୍ରମ କଲା ପରେ ବି ସେ ଖାଇବା ପାଖରୁ ଉଠିକି ଯାଉଛି।
ସେ କଥା ତତେ ଦେଖାଯାଉନି?
ମା,
ମୁଁ ତୁମ ମା ନୁହଁ। ତମେ ମୋ ପାଇଁ ଆଜି ସେତିକି ଅଚିହ୍ନା ଯେତିକି ଆଗରୁ ଥିଲ। ମୋ ଘର ଅଗଣାରେ ଠିଆ ହେଇଥିବା ଲୋକକୁ ମୁଁ ଅପମାନିତ କରିବାକୁ ଚାହେଁନି। ତେଣୁ ସେତିକି ଦୂରତା ବଜାୟ ରଖ ଆଉ ମତେ ମୋ ବୋହୂ ସାଙ୍ଗରେ କଥା ହବାକୁ ଦିଅ।
ଆମ ଘର ଝିଅ ପଛେ ପଛେ ଆମ ଘର ପର୍ଯ୍ୟନ୍ତ ଆସିବାର ତମର ସାହସ କେମିତି ହେଲା?
ସାଇ, ତାକୁ ଛାଡ଼ିଦେ।
ନାଇଁ ଭାଇ, ଇଏ ତମ ଆଦେଶ ନ ମାନି ଆମ ଘରର ଝିଅର ଜୀବନ ନଷ୍ଟ କରିବା ପାଇଁ ଚାହୁଁଛି। ସନ୍ଧ୍ୟାକୁ ତମେ କୋଉଠିକି ନେଇଥିଲ? କାହା ଅନୁମତିରେ ନେଇଥିଲ?
ସାଇ, ମୁଁ କହିଲି ପରା ତାକୁ ଛାଡ଼ିଦେ।
ସନ୍ଧ୍ୟା, ମୁଁ ବାହାର ଲୋକଙ୍କୁ କଣ କହିବି? ତୁ ନିଜେ ତୋ ବାପାଙ୍କ ସମ୍ମାନ ରଖିପାରିଲୁନୁ।
ନାଇଁ ଦାଦା, ସେମିତି କଥା ନାହିଁ।
ଯଦି ନୁହଁ ତାହେଲେ ତୁ ତା ସହିତ ଘରକୁ ଫେରିଲୁ କଣ ପାଇଁ? ସେଦିନ ଏତେ ସାରା ଘଟଣା ଘଟିଲା ପରେ ବି।
ଏଥିରେ ତାଙ୍କର କିଛି ଭୁଲ ନାହିଁ।
ତମେ ଚୁପ୍ ରୁହ।
ସାଇ, ବହୁତ ରାଗି ଯାଇଛୁ, ଭିତରକୁ ଯା। ସାଇ, ଘର ଭିତରକୁ ଯା। ଯାହା କହୁଥିଲ କୁହ, ମୁଁ ଶୁଣିବି।
ବାପା, ମୁଁ କହୁଛି।
ସାର୍, ସନ୍ଧ୍ୟା ଘରକୁ ଫେରୁଥିଲେ, ତାଙ୍କ ସହିତ ରାସ୍ତାରେ ଦେଖା ହେଲା। ମୁଁ ମୋ ହକି ଟିମ୍ର ପ୍ଲେୟରମାନଙ୍କୁ ନେଇକି ଡିନର କରିବା ପାଇଁ ଯାଉଥିଲି। ପ୍ଲେୟରମାନେ ବାଧ୍ୟ କଲେ ତ ସନ୍ଧ୍ୟା ମନା କରିପାରିଲେନି। ଯେହେତୁ ରାତି ହେଇଯାଇଥିଲା, ମୁଁ ତାଙ୍କୁ ଏକା ଛାଡ଼ିବା ପାଇଁ ଚାହିଁଲିନି, ସେଥିପାଇଁ ତାଙ୍କ ପଛେ ପଛେ ଆସୁଥିଲି। ଯଦି ମୁଁ କିଛି ଭୁଲ କରିଥାଏ ତାହେଲେ କ୍ଷମା କରିଦେବେ।
ସନ୍ଧ୍ୟା, ଭିତରକୁ ଯା।
ପ୍ରଶାନ୍ତ କ'ଣ କଲେ ସେଇଟା ବାପାଙ୍କୁ କହିବା ଦରକାର।
ଘର ଭିତରକୁ ଯା, ଯା ଭିତରକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।